Good morning class. Micrometer ଆମର ଦେଖ, ଫାର୍ଷ୍ଟ କ୍ଲାସରେ କ'ଣ ଦେଇଥିଲା? ଇଣ୍ଟ୍ରୋଡକ୍ସନ। ତାପରେ ତାର ପାର୍ଟସ ଡିଟେଲ୍ସ ସବୁ ବୁଝା ହେଇଥିଲା। ତାପରେ କେତେଟା ସ୍କେଲ ଅଛି ବୁଝା ଯାଇଥିଲା, କୋଉ ସ୍କେଲଟା କେତେ ତାର ମେଜରମେଣ୍ଟ ନବ ତାକୁ ବୁଝା ଯାଇଥିଲା। ତ ସେଇ ମେଜରମେଣ୍ଟ ପାଇଁ ପ୍ରଥମେ ସ୍କେଲ ଜାଣିବା ଦରକାର, କୋଉ ସ୍କେଲର ଭ୍ୟାଲୁ କେତେ। ନହେଲେ ଏଠି ତ ଖାଲି ଡିଷ୍ଟାନ୍ସ ରହୁଛି ନା, ପାର୍ଟ ସବୁ ରହୁଛି, ଗୋଟେ ଗୋଟେ ପାର୍ଟ। ସେ ପ୍ରତ୍ୟେକ ପାର୍ଟର ମୂଲ୍ୟ କେତେ ମନେ ଥିବ କି ନାହିଁ? ଅଛି? ସମସ୍ତଙ୍କର ମନେ ଅଛି ପାର୍ଟ ଗୁଡ଼ା? 1 MSD equal to କେତେ କୁହ ତାହେଲେ? 1 MSD କେତେ? MSD ର ଫୁଲ ଫର୍ମ କଣ?
Main scale division.
ହାଁ?
Main scale division.
କଣ MSD ର full form? Main scale division. ତ 1 MSD ବା 1 ପାର୍ଟ ଅଫ MSD କେତେ mm?
1 mm.
1 mm। 1 SSD, SSD ମାନେ କଣ?
One subscale division.
Sub scale division. ତ ସବ୍ ସ୍କେଲ ଡିଭିଜନ ର ଭ୍ୟାଲୁ କେତେ? ହାଁ, ହାଫ mm। ହାଫ mm ବା ସେଟାକୁ ଆମେ 0.50 mm ମଧ୍ୟ କହିପାରିବା। ହେଲା? ଠିକ ଅଛି। 1 THD, 1 THD ର ଭ୍ୟାଲୁ କେତେ? ଥ୍ରିମ୍ବଲ ସ୍କେଲ ଡିଭିଜନ 0.01 mm। ତ ଏଇଟା କେମିତି ବାହାରିବ ଆଗରୁ ସରିଛି, ଯିଏ ଜାଣିନ ଦୟାକରିକି ଆଗ କ୍ଲାସଟା ଦେଖିଦବ। ହେଲା? ତା ପଛରେ ସମୟ ୱେଷ୍ଟ କରିହବ ନାହିଁ। ଅଲରେଡି ଆମର ଆହୁରି ଆଗକୁ ଯିବାର ଅଛି। ଏତିକି ଜିନିଷ ହେଲା ମୁଖ୍ୟ। ଯିଏ ଏତିକି ଜିନିଷ ଜାଣିନ କେମିତି ଆସୁଛି କଣ ହଉଛି ତାକୁ ବୁଝ ଆଗରେ, ତାପରେ ଯାଇକିନା କ୍ଲାସ ଦେଖିବ କି କଣ କରିବ। ଓକେ। ତ ଏଇ ଦିଟା କୋଉଠି ଥାଏ? 1 MSD, 1 SSD। SSD ଆଉ MSD କୋଉଠି ଥାଏ? କା ଉପରେ? ବ୍ୟାରେଲ ଉପରେ। ଆଉ ଥ୍ରିମ୍ବଲ ସ୍କେଲ ଡିଭିଜନଟା ଥ୍ରିମ୍ବଲ ଉପରେ। ଏତିକି ତ ସମସ୍ତେ କ୍ଲିୟର। ବର୍ତ୍ତମାନ ଗୋଟେ ମାପଟେ ତା ରେଞ୍ଜ କୁହାଯାଇଛି 25 ଥିବ, 25 ରୁ 1 ରୁ 0 ରୁ 25, ତାପରେ 25 ରୁ 50, 50 ରୁ 75, ଏମିତି ତାର ରେଞ୍ଜ ରହୁଛି। ରେଞ୍ଜ କଣ ଜାଣିଥିବ ବି, ସେଟା ବି ଆଉ କିଛି କୁହାଯିବନି। ତ ଏଠି ସପୋଜ ଗୋଟେ ମୁଁ ମାପ ନେଲି, ହେଲା? ମାପ ଗୋଟେ ମୁଁ ନେଲି ଯୋଉଠିକି ଆଉ ଗୋଟେ ଏଠି ଇମ୍ପୋର୍ଟାଣ୍ଟ ଜିନିଷ, 1 MSD ଟା ସବୁବେଳେ ଜାଣିବ 1 1 ତାର ଚାଲିଛି। ଏଥିରେ ତମର ଯୋଉ SSD ରେ SSD 1 ଆସିବ ନହେଲେ 0। ଯଦି 1 ଆସୁଛି ହେଲେ କେତେ ନବ? 0.05। ଆଉ 0 ଆସୁଛି ଯଦି 0। କଣ ପାଇଁ? ଏକ ତ ତାର ସିଧାରେ ରହିବ, ନଚେତ ସେପଟକୁ ରହିବ। ଯଦି ତୁମର ହାଫ ଆଉ ଧର 25 ଆଉ ତା ହାଫ ମଝିରେ ରହିଯାଉଛି, ତାହେଲେ SSD ଟା କେତେ ଆସିଯିବ? 0। 0 ଆସିବ କି ନାହିଁ? ତାପରେ ଯଦି ତୁମର 25.5 ରୁ 26 ଭିତରେ ତୁମର ଆସିଲା, ମାପଟା ଗୋଟେ ଆସୁଛି, ତାହେଲେ ଏଠି କଣ ଆସିଯିବ? 25 ଆସିଗଲା ତୁମର MSD ଆଉ 1 ଆସିଯିବ SSD। SSD 1 ର ମୂଲ୍ୟଟା ଏଠି ଦିଆହେଇଛି, ମନେ ରଖିବ ସବୁବେଳେ, 1 ଆସିବ ନହେଲେ ଏଟା 0। ହେଲା? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି SSD ଟା 1 ଆସୁଛି, SSD ଟା ଯଦି 1 ଆସୁଛି, ସେଠି ତାର ଭ୍ୟାଲୁ କେତେ ନବ? 0.50। ଓକେ। ଆଉ ଯଦି ତୁମର SSD ଟା 0 ଆସିବ, ସେଠି ତାର ଭ୍ୟାଲୁ ହେଇଯିବ 0। ଠିକ ଅଛି? ଇମ୍ପୋର୍ଟାଣ୍ଟ ଜିନିଷ ମନେ ରହିଲା। SSD ଯଦି କେତେ ଆସିବ? 1 ଆସିବ, ତାର ଭ୍ୟାଲୁ ଆସିଯିବ 0.50। ଆଉ SSD ଯଦି 0 ଆସୁଛି, ସେଥିରେ ଆସିବ 0। ଓକେ। ତ ଏଠି ଆମେ ଗୋଟେ ଭ୍ୟାଲୁ ନେବା। ସପୋଜ ମୁଁ ଏଠି ଗୋଟେ ଭ୍ୟାଲୁ ନେଲି ଯୋଉଟା କି ତୁମର MSD। MSD କେତେ ପାର୍ଟ ଅଛି? MSD ଅଛି ତୁମର 40 ପାର୍ଟ। 40 ପାର୍ଟ କେତେ ହେଲା MSD? 40 part MSD ହେଲା ଭ୍ୟାଲୁଟା 40 ପାର୍ଟ MSD। ଆଉ ତୁମର 1 ପାର୍ଟ SSD। SSD ହଉଛି 1 ପାର୍ଟ। ଠିକ ଅଛି? ବ୍ୟାରେଲ ଉପରେ ଦେଖିଲ ତମେ, ବ୍ୟାରେଲଟାକୁ ଦେଖିଲ, ବ୍ୟାରେଲରେ ଦେଖିଲ ଯେ 40 ଅଛି ଆଉ ଗୋଟେ ଛୋଟ ଗାର ଦେଖାଯାଉଛି। ହେଲା, କେତେ ଅଛି? 40 ର ତୁମର ଲାଇନଟା ଦେଖାଯାଉଛି, ତାପରେ ଗୋଟେ ଛୋଟ ଗାର ଦେଖାଯାଉଛି, ବଡ ଗାର ନୁହଁ, ଛୋଟ ଗାରଟା। ହେଲା, ଛୋଟ ଗାରଟା ମାନେ ଅଧା, ବଡ ଗାରଟା ଯଦି ସେଠି ତୁମର 41 ହେଇଥାନ୍ତା। ତ 40 ପାର୍ଟ ଅଫ MSD ଆଉ ଗୋଟେ ଛୋଟ ଗାର ଦେଖାଯାଉଛି ଯୋଉଟା କି SSD। ଛୋଟ ଗାରଟା କୁହାଯାଇଥିଲା ନା ନାଇଁ? SSD ପାଇଁ ଛୋଟ ଗାର ହେଲା, ବଡ ଗାର ଗୁଡା ସବୁ MSD ର। ତ 40 ପାର୍ଟ ଅଫ MSD ଆଉ 1 ପାର୍ଟ ଅଫ SSD। ଆଉ ଥିମ୍ବିଲଟା କେମିତି ଦେଖିବ କୁହାଯାଇଥିଲା? ଏଇ ଯୋଉ ଡେଟ୍ୟୁମ ଲାଇନଟା, ବ୍ୟାରେଲ ଉପରେ ଯୋଉ ଡେଟ୍ୟୁମ ଲାଇନଟା ଥିବ, ସେଇଟା ଯାହା ସାଙ୍ଗରେ ସେଠି ମିଶୁଥିବ। ତ ବ୍ୟାରେଲ ଉପରେ ଯୋଉ ଡେଟ୍ୟୁମ ଲାଇନଟା, ସେଟା ଆମର 40 ସାଙ୍ଗରେ ମିଶୁଛି, ବୁଝିହେଲା ତ? ବ୍ୟାରେଲର ଯୋଉ ସିଧା ଲାଇନଟାକୁ ଡେଟ୍ୟୁମ ଲାଇନ କୁହନ୍ତି, ଯାହା ଉପରେ ଏମିତି ଏମିତି ଗାର ଗୁଡା କରାହେଇଛି। ଏମିତି ଗୋଟେ ଗାର ଅଛି ଏଠି, ମେନ୍ ସ୍କେଲର ଗାର ଗୁଡା ସବୁ ଅଛି। ହେଲା, ଏଇଟା ତୁମର ଥିମ୍ବିଲ ସାଙ୍ଗରେ ମିଶିଛି। ଓକେ, ଏଠି ଥିମ୍ବିଲ ସ୍କେଲର ତାର ଯୋଉ ମାପ ଗୁଡା ସବୁ ଅଛି। ଏଇ ଯୋଉ ଗାରଟା ଅଛି, ଏଇ ଗାରଟା କାହା ସାଙ୍ଗରେ ମିଶୁଛି ସେଇଟା ଦେଖିବ। ଏଟା କାହା ସାଙ୍ଗରେ ମିଶୁଛି ନା ଏଠି ତୁମର 40 ଲେଖା ହେଇଛି ମିଶୁଛି। ତାହେଲେ 40 part of TSD। Okay, 40 part of TSD। ଏତିକି ହେଲା ଆମର ଜିନିଷ ଆମେ ପାଇଲେ ମାଇକ୍ରୋମିଟରରେ। ବର୍ତ୍ତମାନ ତାକୁ କାଲକୁଲେଟ କରିକି ଆମେ ତାର ଭ୍ୟାଲୁଟା କେତେ ଅଛି ଜାଣିବା। ଓକେ, ତ 40 part of MSD, 40 into କେତେ? 1, 40.00। ଠିକ ହେଲା? ପାଣି ଆଣୁଛୁ, ପାଣି। ତ ଏଟା ହେଲା 40 part of MSD, 40 into 1, 40.00। 1 part of SSD, okay, 1 into କେତେ କୁହାଯାଇଥିଲା? 0.05 ବା 1 ଆସିଲେ କେତେ ତାର ଭ୍ୟାଲୁଟା କୁହାଯାଇଥିଲା? 0.50। ଏଟା ତମେ ଏଠି ମଲ୍ଟିପ୍ଲିକେସନ ମଧ୍ୟ କରିପାରିବ ବା ଡାଇରେକ୍ଟ ବି ଲେଖିପାରିବ। 1 ଯଦି ହବ ହେଲେ ଏତିକି, 0 ହେଲେ କଣ ହେଲା ଆଜି କାସଟା? ତାପରେ 40 part of TSD, okay, କେତେ ଅଛି? 0.01। 40 into 0.01, okay, ତାହେଲେ କେତେ ଏଠି ମୂଲ୍ୟ ଆସିଯିବ? 00.40। ଏଗୁଡ଼ା ମୁଁ ଶିଖେଇବି ନାହିଁ, ମୁଁ ଜାଣୁଛି ଏଗୁଡ଼ା ତମେ ଶିଖିଛ ବୋଲି, ସେତିକି ମୁଁ ମାନେ କନଫିଡେନ୍ସ ଅଛି। ତେଣୁକରି ଏଗୁଡ଼ା ମୁଁ ଆଉ କହୁନି ଏଟା କେମିତି ଏଠି ଗୁଣନ ହରଣ। 40 ଇଣ୍ଟୁ 0.01 ହେଲା 0040। ଯଦି ଜାଣିନ, ତମ କାଲକୁଲେସନ ସାର୍କୁ ପଚାରିବ, ହେଲା? ଆଉ ଯଦି ସେତିକି ବି ନ କରିବ, ଲୁଚି ଲୁଚି ଯୋଉ ପଳଉଛ, ଜୀବନକୁ ଖାଲି ବର୍ବାଦ କରିବା କଥା, ହେଲା? ବୁଝୁଛ? ହଁ। ତ ଆମର 40 MSD ର ମୂଲ୍ୟ କେତେ ଆସିଲା? 40 into 1 equal to 40.00। 1 SSD ର ମୂଲ୍ୟ ଆସିଲା 1 into 0.50 ବା 1 ଟାକୁ ଆମେ SSD ର 1 ହେଇଗଲେ 0.50 ବୋଲି ନେବା। ତାପରେ 40 into TSD, 40 into 01 ଏତିକି, ତାକୁ ବର୍ତ୍ତମାନ ତମେ ମିଶେଇ ଦବ। 00, ଏଠି 9, ଏଠି ଆସିଲା 40। ତାହେଲେ ଆମର ଭ୍ୟାଲୁ କେତେ ହେଲା ଏଠି? What is the value of this measurement? 40.90। ଠିକ ଅଛି? କେତେ ଆସିଲା? 40.90। ବୁଝିଲ? ବୁଝିଗଲ? ବୁଝିଗଲ ତ? ତାପରେ ଆଉ ଗୋଟେ ଦେଖ, ଆଉ ଗୋଟେ ମାପଟା ଆମେ ଧର ସପୋଜ ନେଲେ ଓକେ, ଆଉ ଗୋଟେ ମାପ ନେବା, ଲିଭଉଛି ହେଲା। ଏଇ ଜିନିଷ ଗୁଡ଼ା ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ଯିଏ ମନେ ରଖିବ ସିଏ ଏଗୁଡ଼ାକୁ ଧଡ଼ ଧଡ଼ କରିପାରିବ। ଆଉ କେମିତି ହଉଛି ସେଟା ପ୍ରାକ୍ଟିକାଲି ତମେ ଏଠୁ ଦେଖିଦେଲେ ବି କରିପାରିବ। ଏଠି ତୁମର ରହିଲା 30, 30, ଦିଟା ଗାର ତାପରେ ବଡ଼ ଦେଖାଯାଉଛି ହେଲା। 30 ପରେ ଦିଟା ଗାର ତୁମର ବଡ଼ ଦେଖାଯାଉଛି ହେଲେ କେତେ ହେଇଗଲା? 31, 32। ଓକେ, ତାହେଲେ 32 parts of MSD। Okay, ତାପରେ ତୁମର ସାନ ଗାରଟା ଗୋଟେ ଦେଖାଯାଉଛି, ଛୋଟ ଗାରଟା। ଓକେ, ତାହେଲେ କେତେ ହେଇଗଲା? 1, 1 parts of SSD। ଠିକ ଅଛି। ତାପରେ ଥିମ୍ବିଲ ସାଙ୍ଗରେ ମିଶୁଛି ସେଟା, ଯୋଉ ଡେଟୁମ ଲାଇନଟା ମିଶୁଛି କାହା ସହିତ? 21, 20ରୁ 25 ଭିତରେ ଗାରଟା ରହୁଛି, 21, 22, 23 ହେଲା। ଓକେ, 23 parts of TSD। ବର୍ତ୍ତମାନ ଆମେ ଏହାର ମୂଲ୍ୟ ଗୁଡ଼ାକୁ କାଉଣ୍ଟ କରିବା। 32 parts of MSD ଅଛି, ତାହେଲେ କ'ଣ କରାଯିବ? 32 ଇଣ୍ଟୁ କେତେ? 1, 32.00। ଠିକ ଅଛି। 1 ପାର୍ଟ ଅଫ SSD କୁହାଯାଇଥିଲା, 1 ହେଲେ କେତେ ନବ? ସିଧା ସିଧା କେତେ ନବ? 0.50। ଓକେ, ତାପରେ ଏଠି ମଧ୍ୟ ତୁମେ କରିପାରିବ, କିଛି ଅସୁବିଧା ନାହିଁ ହେଲା। କରିଦେଲେ ବି ହବ, ନ କଲେ ବି ତମର ଇଚ୍ଛା। ତମେ ଅଧିକ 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 ପାଠ ପଢିବ, ସ୍ପିଡରେ କରିବା ପାଇଁ ଚାହିଁବ, କରିବା ଦରକାର। ତାପରେ 23 part of TSD, 23 into 0.01 mm। Okay, ତ ଏଠି ହେଇଯିବ 00.23। ଓକେ, ଠିକ ଆସିଲା। ତ ଏଠି ତୁମର ଆସିଗଲା 3, ଇଏ ଆସିଗଲା 7, ଇଏ ଆସିଲା 32। ତାହେଲେ କେତେ ଆସିଲା ତାର ଭ୍ୟାଲୁଟା? 32.73। ଠିକ ଅଛି, ବୁଝିପାରିଲ ତ? ତିନିଟାକୁ ମିଶେଇବ ଖାଲି ମନ କରିକି। ଆଉ ଗୋଟେ ମୂଲ୍ୟ ନେଇଯିବା, ତାପରେ ତମେ ନିଜେ କରିବ। ଓକେ, ଆଉ ଗୋଟେ ନିୟମ ତମର ଅଛି ଏଠି, MSD ରେ ରହୁଛି 40 ଟୁ 45 ଭିତରେ ରହିଲା, ଏଟା ହେଲା 41, 42, 43, ତିନିଟା ଗାର ବଡ଼ ଦେଖାଯାଉଛି ହେଲା। 40 ପରେ ତିନିଟା ଗାର ବଡ଼ ଦେଖାଯାଉଛି, ତେଣୁକରି ଆମେ କେତେ ନେଇଗଲା? 41, 42, 43। Okay, 43 parts of MSD। ତାପରେ ଆମର ତାପରେ ଛୋଟ ଗାର ଦେଖାଯାଉ ନାହିଁ, 43 ପରେ ଛୋଟ ଗାରଟା ଦେଖାଯାଉନି, ମାନେ କେତେ ହେଇଗଲା? 0, 0 parts of SSD। ଠିକ ଅଛି। ତାପରେ ଡେଟୁମ ଲାଇନକୁ ଦେଖିବା କାହା ସାଙ୍ଗରେ ମିଶୁଛି ନା 35 ସାଙ୍ଗରେ। ଓକେ, 35 parts of TSD। ଠିକ ଅଛି, 35 of TSD। ବୁଝିପାରିଲ? ଜାଣିପାରୁଛ ନା କେମିତି କଣ ରହୁଛି? ତ ତାହେଲେ ଏଠି ଚିତ୍ରଟା ଦେଖିଦିଅ। ଏଇଠି ତୁମର ବ୍ୟାରେଲଟା ରହୁଛି, ଏଟା ଡେଟୁମ ଲାଇନଟା ରହୁଛି। ଓକେ, ଏଟା ବ୍ୟାରେଲଟା। ତ ଏଠି ରହିଲା ତୁମର ବଡ ଗାରଟା, ଏଠି ଲେଖା ହେଇଛି 40, ଏପଟେ ଲେଖା ହେଇଛି 45 ହେଲା, ତା ଭିତରେ ଅଛି। ତା ଭିତରେ ରହିଲା 41, 41, 42, 43, ତାପରେ 44, 45। ଏଠି ଛୋଟ ଛୋଟ ଗାରଟା ଅଛି। ଓକେ, ବଡ ଗାରଟା ଅଛି, ଛୋଟ ଗାରଟା ଏଠି ତିନିଟା ଗାର ଠିକ ଅଛି, ମୁଁ ଯୋଉଟା କହିଲି। ଓକେ, ତ ତୁମର ଥ୍ରିମ୍ବିଲଟା କେମିତି ଥିବ ନା ଏଇଟା ମୁଁ କହୁଛି, ଏଇ ଯୋଉ ଗାରଟା ଦେଖାଯାଉ ନାହିଁ, ହେଲା 41, ଏଇଟା ହେଲା 41, 42, 43। ଓକେ, ଏଇଠି ହିଁ ରହୁଛି ତୁମର ଥ୍ରିମ୍ବଲଟା ଏଇଟା। ଓକେ, ଏଇଟା ତୁମର ଦେଖାଯାଉ ନାହିଁ, ଏଇଟା ତୁମର ଏଇ ସାଇଡରେ ରହୁଛି। ତାପରେ ଏ ଯୋଉ ଡେଟୁମ ଲାଇନଟା ଦେଇଛି, ତା ସହିତ ମିଶିଛି, ଏଟା ହେଲା 35 ଏଥିରେ ଲେଖା ହେଇଛି। କେତେ ଅଛି? 35। ଓକେ, କେତେ ଲେଖା ହେଇଛି ଏଠି? 35। ତ ଯୋଉଟା ମୁଁ କହୁଥିଲି 30 ଥିବ, ତାପରେ 31, 32, 33, 34, 35 ଏଇଭଳିଆ ଅଛି। ଓକେ, ଯଦି ଗୋଟେ ଗାରରେ ତା ତଳେ ଆସିଥାନ୍ତା 34 ଆସିଥାନ୍ତା, ତାପରକୁ ଆସିଥାନ୍ତା ଯଦି 33, 32, 31, 30 ଏଇଭଳିଆ ଥାଏ। ତ ଥିମ୍ବିଲଟା କେତେ ରହୁଛି? 35। ଓକେ, ବର୍ତ୍ତମାନ ଆମେ ସେଟା କାଲକୁଲେଟ କରିବା। ବୁଝିଗଲ ତ ଚିତ୍ରଟା? ଏଇଭଳିଆ ହିଁ ଅଛି ଏଇଠି, ବୁଝିପାରୁଛ ତ? ପ୍ରାକ୍ଟିକାଲ ଦେଖିଲେ ଜାଣିପାରିବ। ଏଟା କି କହୁଛି ତ 43 parts of MSD, 43 into ହଁ 1 43। ଓକେ, 0 ହେଲେ 0, 0 ମାନେ 0, ଆଉ 0 ସହିତ ଯାହା ମଲ୍ଟିପ୍ଲିକେସନ କରିବ 0 ଆସିବ ନା। ତାପରେ 35 parts of TH, 35 into 0.01, 0 0, ଇଏ ହେଲା 35,
43.35।
43.35। ବୁଝିପାରୁଛ? ଓକେ, ଏଇଟା ହେଲା ସବୁ ପାଠ, କିନ୍ତୁ ତମର ମୁଖ୍ୟ ପାଠ ହେଲା MSD, SSD ଆଉ TSD ର ମୂଲ୍ୟ କେତେ, ଆଉ କାହା ପାଖରେ MSD ଟା ହଉଛି, କାହାକୁ SSD କୁହାହଉଛି ଆଉ କୋଉଟାକୁ TSD କୁହାହଉଛି, ସେତିକି ଜିନିଷ ଜାଣିବା ଦରକାର। ସେତିକି ଜିନିଷ ଜାଣିଲେ ଆମେ ଅଟୋମେଟିକାଲି ତମେ ଏଇଟାକୁ ଦେଖିକିନା କହିପାରିବ। ଯେମିତି ସେଠି ଆମର ଭର୍ନିୟର କାଲିପରରେ କଣ ହଉଥିଲା, MSD କୁ ଦେଖୁଥିଲ, ତାପରେ ଘଣ୍ଟାଟାକୁ ଦେଖୁଥିଲ, ଡାଏଲ ଭର୍ନିୟର କାଲିପରଟା। ଭର୍ନିୟର କାଲିପରଟା ତମେ ଦେଖିନ, ଭର୍ନିୟର କାଲିପରଟାକୁ କେତେବେଳେ ଦେଖିବା ଗୋଟେ ବାହାର କରିକିନା ଶିଖେଇଦବା, କିନ୍ତୁ ସେଇଟା ଡାଏଲ ଭର୍ନିୟର କାଲିପରଟା ସମସ୍ତେ ସେଦିନ କଲ କି ନାହିଁ? କଲ କି ନାହିଁ? ଏ ଡାଉଟ ହେଲା କି? ଆଜି ସେମିତି ସମସ୍ତେ ଏଇଟାକୁ ଦେଖିକିନା କରିବା ପାଇଁ ପଡିବ। ଓକେ, ତ ଏଇଟା ଆମେ ଏଇଟା ପ୍ରାକ୍ଟିକାଲ କରିବା, ଥିଓରି କ୍ଲାସ ଯେତିକି ତୁମର ହେଲା ଥାଉ। Okay, thank you.